ଧମକ ଦେଇ ଚାଲିଛି ବହୁତ ବହୁତ ସହଯୋଗୀ ମାନଙ୍କୁ ଡାଇରେକ୍ଟଲି ତାଙ୍କ ପାଖକୁ ଆସିକି, ଏମିତିକି ବହୁତ ଆମର କେତେ ଜଣ ମିଡ଼ିଆ ବନ୍ଧୁକୁ ବି ସିଏ ଧମକ ଦେଇଛନ୍ତି ଯଦି ତାଙ୍କୁ ସହଯୋଗ କରିନ ତ ଆମେ ତମକୁ ଡାଇରେକ୍ଟ କେସ୍ ଲଗେଇବୁ ବୋଲି। ତ ଯାହାର ତାର ପରିବାର ଅଛି, ସମସ୍ତଙ୍କର ଭୟ ଅଛି, ସମସ୍ତଙ୍କର ତ ଏମିତି ସାହସ ନାହିଁ, ସମସ୍ତେ ପିଣ୍ଟୁ ଦାସ ହେଇପାରିବେନି। ତ କିଛି ଲୋକ ସାହସରେ ଆସିଛନ୍ତି, କିଛି ଲୋକ ଭୟରେ ରହିଯାଇଛନ୍ତି। ସେଇଟା ପାଇଁ ମନରେ ଦୁଃଖ ଆସୁଛି, ଯେହେତୁ ସହଯୋଗ ମିଳୁନି ଆମକୁ।
ଆପଣଙ୍କୁ ଆଜି କଂଗ୍ରେସ ଦଳ ପକ୍ଷରୁ ଆପଣଙ୍କୁ ଆଜି ବହିଷ୍କାର କରାଗଲା ବୋଲି ସେଇଟା ପାଇଁ ଆସିଛନ୍ତି ନା ପିଣ୍ଟୁଙ୍କୁ ଆପଣ ଓକିଲ ହିସାବରେ ସହଯୋଗ କରିବା ପାଇଁ ଆସିଛନ୍ତି?
ଶୁଣନ୍ତୁ, ମୁଁ ପ୍ରଥମେ ହେଉଛି ଜଣେ ଆଇନଜୀବୀ, ଦ୍ୱିତୀୟରେ ମୁଁ ଦଳୀୟ କର୍ମକର୍ତ୍ତା ଥିଲି। ଦଳ ବିରୁଦ୍ଧରେ, ଦଳର ଯେଉଁ ନେତୃତ୍ୱ, ରାଜ୍ୟ ନେତୃତ୍ୱ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିଥିଲି।
କାଢରେ ସେଇଟା ତୁ
କାରଣ ଏ ଏକ ଗଣତାନ୍ତ୍ରିକ ରାଷ୍ଟ୍ର।
ଛାଡ଼ିଦେ, ଛାଡ଼ିଦେ।
ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ଅଧିକାରକୁ କେହି କଣ୍ଠରୋଧ କରିପାରିବେ ନାହିଁ। ଆମେ ଆମର ରାଜ୍ୟ ସଭାପତି ବିରୁଦ୍ଧରେ ପ୍ରତିବାଦ କରିଥିଲୁ, ସେ ଆମକୁ ଦଳରୁ ବହିଷ୍କାର କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି, କାରଣ ସିଏ ବିଜୁ ଜନତା ଦଳ ହାତରେ ଆମ ଦଳଟାକୁ ବିକି ଦେଇଛନ୍ତି। ତାର ଦୀର୍ଘ ଦିନ ହେଲା ଆମେ ତାକୁ ପ୍ରତିବାଦ କରି ଆସୁଥିଲୁ। ଯାହା ହଉ, ମୁଁ ସର୍ବପ୍ରଥମେ ମୋ ଭଉଣୀକୁ ଧନ୍ୟବାଦ ଦେବି, ପିଣ୍ଟୁ ଦାସଙ୍କ ସ୍ତ୍ରୀକୁ ଧନ୍ୟବାଦ ଦେବି। ସେ ପ୍ରକୃତ ସ୍ତ୍ରୀର ଯେଉଁ କର୍ତ୍ତବ୍ୟ ସେ ତାକୁ ଆଜି ନିଭେଇଛନ୍ତି। ତାଙ୍କର ଯେଉଁ କଷ୍ଟ, ତାଙ୍କର ଯେଉଁ ଦୁଃଖ, ପିଣ୍ଟୁ ଜଣେ, ଶିବଶଙ୍କର ଦାସ ଜଣେ ଲଢୁଆ ନେତା, ଏ ଗାଁର ଯୁବକ, ବ୍ରହ୍ମପୁର ସହରରେ ତାଙ୍କର ଜନ୍ମ। କିନ୍ତୁ ଯେଉଁ ନେତାମାନେ ଆସିଛନ୍ତି ଏଠି, ସେମାନେ ଯେତେବେଳେ ଲୋକଙ୍କ ପାଖରେ ନଥିଲେ, ଅନ୍ୟ ଜାଗାରୁ ଆସିକିରି ଏଠି ପ୍ରାର୍ଥୀ ହେଇଛନ୍ତି। ଆଉ କିଏ ଯିଏ ମାକୁ ଭୁଲି ଯାଇଛି, ମାକୁ ଭୁଲିକିରି ଲୋକ ଚାରିଥର ପ୍ରତ୍ୟାଖ୍ୟାନ କଲା ପରେ ଅନ୍ୟ ଦଳକୁ ଯାଇକିରି ଜିତିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ସ୍ୱାର୍ଥବାଦୀ। ତେଣୁ ମୁଁ ଜନସାଧାରଣଙ୍କୁ ଆପିଲ କରିବି, ମୁଁ ଜଣେ ଆଇନଜୀବୀ ହିସାବରେ ମୁଁ ଶିବଶଙ୍କର ଦାଶଙ୍କ ପାଖରେ ରହି ଆକୁଣ୍ଠ ସମର୍ଥନ ଯୋଗାନ୍ତୁ। ନିଶ୍ଚିତ ଭାବରେ ସେ ଜଣେ କର୍ମଠ ଯୁବକ। ସେ ଯେତେବେଳେ ଥିଲେ ମେୟର ଥିଲେ, ମେୟର ସମୟରେ ବହୁ ଉନ୍ନତିମୂଳକ କାମ କରିଛନ୍ତି। ତେଣୁ ଆଗାମୀ ଦିନରେ ବ୍ରହ୍ମପୁର ସହର ଏକ ବଳିଷ୍ଠ ନେତୃତ୍ୱ ଚାହୁଁଛି। ବର୍ତ୍ତମାନ ଠିକ ସମୟ ଆସିଛି, ଜନସାଧାରଣ ଯଦି ଉଚିତ ଚିନ୍ତା କରିବେ, ଜନସାଧାରଣ ହେଉଛନ୍ତି ଭଗବାନ। ଦେଖନ୍ତୁ, ଚାଷୀ ହୁରୁଡ଼ିଲେ ବର୍ଷେ, ଗୋଟେ ନିର୍ବାଚନ ହୁରୁଡ଼ିଲେ 5 ବର୍ଷ। ତେଣୁ ଆମେ ଯଦି ଏବେଠାରୁ ସତର୍କ ହେଇ ଯଦି ଆମେ ଏକ ଲଢୁଆ ନେତାକୁ ବାଛିବା, ତାହେଲେ ଆଗାମୀ ଦିନରେ ଏ ବ୍ରହ୍ମପୁର ସହରକୁ ଆମେ ଓଡ଼ିଶାରେ ଉପସ୍ଥାପିତ କରିପାରିବା।